ଦକ୍ଷତା ମାନବ ସମ୍ବଳର ପେଣ୍ଠସ୍ଥଳୀ ହେବ ଓଡ଼ିଶା। ବିଶ୍ୱ ଦରବାରରେ ଚମକିବ ସ୍କିଲ୍ଡ ଇନ୍ ଓଡ଼ିଶାର ବ୍ରାଣ୍ଡ। ଦେଶର 100ଟି ସର୍ବଶ୍ରେଷ୍ଠ ଆଇଟିଆଇ ଅନୁଷ୍ଠାନ ମଧ୍ୟରେ ଓଡ଼ିଶାର 6ଟି ସ୍ଥାନ ପାଇଛି। ରାଜ୍ୟର ଯୁବପିଢ଼ିଙ୍କ ଦକ୍ଷତା ବିକାଶ ଓ ସେମାନଙ୍କୁ ନିଯୁକ୍ତି ଲାଗି ରାଜ୍ୟ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଅଣ୍ଟା ଭିଡ଼ିଛି। ଓଡ଼ିଶାରେ ଦକ୍ଷତା ତାଲିମ ନେଇଥିବା ପିଲା ଏବେ ସାରା ବିଶ୍ୱରେ କାମ କରୁଛନ୍ତି। ବେରୋଜଗାରୀ ହ୍ରାସ କରିବାରେ ଓଡ଼ିଶା ଆଗରେ ରହିଛି। 60 ଲକ୍ଷରୁ ଉର୍ଦ୍ଧ୍ୱ ଯୁବବର୍ଗଙ୍କୁ ରାଜ୍ୟ ସରକାର ରୋଜଗାରକ୍ଷମ କରିବା ପାଇଁ ପ୍ରଶିକ୍ଷଣ ଦେଇଛନ୍ତି। ନୂଆ ଯୋଜନାରେ ଆଧୁନିକ ଓଡ଼ିଶାର ରୂପରେଖ ପ୍ରସ୍ତୁତ ହୋଇଛି। ସ୍କିଲ୍ଡ ଇନ୍ ଓଡ଼ିଶା ବିଶ୍ୱରେ ବ୍ରାଣ୍ଡ ହୋଇଛି ବୋଲି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ କହିଛନ୍ତି। ଶନିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭାଗର କାର୍ଯ୍ୟ ସମୀକ୍ଷା କରିବା ପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଘଡ଼େଇ ଏନେଇ ସୂଚନା ଦେଇଛନ୍ତି। ଭବିଷ୍ୟତର କୌଶଳ ଏବଂ ନୂତନ ଯୁଗର ପାଠ୍ୟକ୍ରମରେ ଦକ୍ଷତା ପ୍ରଦାନ ପାଇଁ ରାଜ୍ୟ ବଜେଟରେ ଚଳିତ ବର୍ଷ ନୂତନ ଉନ୍ନତ ଅଭିଳାଷ ଯୋଜନାରେ 100 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ବିଗତ 4 ବର୍ଷରେ ବଜେଟ୍ ବ୍ୟୟ ବରାଦ 21% ବୃଦ୍ଧି ପାଇବା ସହ ଶିକ୍ଷାନୁଷ୍ଠାନ ସୁଦୃଢ଼ୀକରଣ ଓ ଯୁବବର୍ଗଙ୍କ ଦକ୍ଷତା ବିକାଶ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ସେହିପରି ରାଜ୍ୟର ବିଭିନ୍ନ ଶିଳ୍ପ ତାଲିମ କେନ୍ଦ୍ରଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କ ଯୋଗଦାନ 2016ରୁ 17ରେ 6% ଥିବାବେଳେ 2023ରେ ଏହା ବୃଦ୍ଧି ପାଇ 22.5%ରେ ପହଞ୍ଚିଛି। ଏହାସହ 2021 ମସିହାରେ ପ୍ରତିଷ୍ଠିତ ବିଶ୍ୱ ଦକ୍ଷତା କେନ୍ଦ୍ର ପିଲାମାନଙ୍କୁ ଜୀବନ କୌଶଳ ତାଲିମ ପ୍ରଦାନ ଏବଂ ସର୍ବଭାରତୀୟ ସ୍ତରରେ ପ୍ରସିଦ୍ଧ ଅନୁଷ୍ଠାନ ସହ ସହଭାଗିତା ପାଇଁ ଏକ କେନ୍ଦ୍ର ପାଲଟିଛି। ବୈଷୟିକ ବିଶ୍ୱବିଦ୍ୟାଳୟଗୁଡ଼ିକରେ ପ୍ରତିଷ୍ଠିତ 16ରୁ ଅଧିକ ଉତ୍କର୍ଷ କେନ୍ଦ୍ର ସ୍ୱାସ୍ଥ୍ୟସେବା, ଡାଟା ଆନାଲିଟିକ୍ସ, ଗଣନା, ଅକ୍ଷୟ ଶକ୍ତି ଏବଂ ବୈଦ୍ୟୁତିକ ଯାନ ଆଦି ଉପରେ ପିଲାଙ୍କ ଦକ୍ଷତା ବୃଦ୍ଧି କରୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।